ହକି ବିଶ୍ୱକପ୍ ଚତୁର୍ଥ ଦିନ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡାରେ ଦିନ 1ଟାରେ ମାଲେସିଆ ଓ ଚିଲି, 3ଟାରେ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡସ୍ ଟକ୍କର। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, 7ଟାରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ଟକ୍କର। ଗତକାଲି ଟାଏ ରହିଥିଲା ଭାରତ ଓ ଇଂଲଣ୍ଡ ମ୍ୟାଚ୍। ବଡ଼ ବିତର୍କରେ ପୂର୍ଣ୍ଣଚ୍ଛେଦ। ବିର୍ସା ମୁଣ୍ଡା ଭଳି ଆଉ କେଉଁଠି ନାହିଁ ବିଶ୍ୱର ସର୍ବବୃହତ ଷ୍ଟାଡିୟମ, କହିଲେ ଏଫଆଇଏଚ୍ ଅଧ୍ୟକ୍ଷ ତୟାବ ଇକ୍ରମ। ବିର୍ସା ମୁଣ୍ଡା ଭଳି ଷ୍ଟାଡିୟମ ବିଶ୍ୱରେ ଗୋଟିଏ। 21,800 ଦର୍ଶକଙ୍କ ବସିବା ସୁବିଧା ରହିଛି, ବିଶ୍ୱସ୍ତରୀୟ ବ୍ୟବସ୍ଥା, ଭିତ୍ତିଭୂମିକୁ ପ୍ରଶଂସା କଲେ ଏଫଆଇଏଚ୍ ଅଧ୍ୟକ୍ଷ। ସୋସିଆଲ ମିଡିଆରେ ମୃତ୍ୟୁର ମୁହୂର୍ତ୍ତ ସାମ୍ନାକୁ ଆସିଲା। ନେପାଳ ବିମାନ କ୍ରାସ୍ ପୂର୍ବର ଭିଡିଓ ସୋସିଆଲ ମିଡିଆରେ ଲାଇଭ୍ କରିଥିଲେ ଜଣେ ଯାତ୍ରୀ। ହଠାତ୍ ମାଡ଼ି ଆସିଥିଲା ମୃତ୍ୟୁ। ଦୁର୍ଘଟଣାରେ ଯାଇଛି 72 ଜୀବନ। 5 ଭାରତୀୟଙ୍କ ସହ 15 ବିଦେଶୀ ନାଗରିକ ମୃତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ୟେତି ଏୟାରଲାଇନ୍ସର ବିମାନ ସେବା ବନ୍ଦ। ଆଜି ଆସିବ ଆବାସ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,000 ହିତାଧିକାରୀ ଚିହ୍ନଟ। ସ୍ୱଚ୍ଛତାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଅଯୋଗ୍ୟ ପରିବାରଙ୍କ ନାଁରେ ଦାଖଲ ହୋଇପାରିବ ଅଭିଯୋଗ। 24 ଯାଏଁ ଡେଡ୍ଲାଇନ୍। ଗୋପନ ରହିବ ଅଭିଯୋଗକାରୀଙ୍କ ନାଁ। ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା କାର୍ଯ୍ୟାଦେଶ। ରାଜ୍ୟରେ କାଲିଠୁ ବଦଳିଯିବ ପାଗ, ଫେରିବ ପଶ୍ଚିମା ଝଡ଼। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ସତର୍କତା। କମିଛି ଶୀତ, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଛି ପାରା। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ଉତ୍ସବ ପରେ ଉତ୍ସବ, ଡଟ୍ ଫେଷ୍ଟର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ସନ୍ଧ୍ୟାରେ ଜମୁଛି ମାହୋଲ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭୁବନେଶ୍ୱରକୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା। ପ୍ରଦର୍ଶନୀ ପଡ଼ିଆରେ ମନୋରଞ୍ଜନର ଭରପୁର ଖୋରାକ। ମନମୋହୁଛନ୍ତି ବଲିଉଡ ଓ ଓଲିଉଡ କଳାକାର। ସିରିଜ୍ ପୋଛିନେଲା ଭାରତ। ଶେଷ ଦିନିକିଆରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 22 ଓଭରରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା। 317 ରନ୍ରେ ଜିତିଲା ମେନ୍ ଇନ୍ ବ୍ଲୁ। ଶୁଭମନ ଗିଲ୍ ଓ କୋହଲିଙ୍କ ଶତକ। ମହମ୍ମଦ ସିରାଜ ନେଲେ 4 ୱିକେଟ୍। ପ୍ରଥମେ ବ୍ୟାଟିଂ କରି 391 ରନ୍ର ଟାର୍ଗେଟ୍ ଦେଇଥିଲା ଘରୋଇ ଦଳ।